ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନଭେମ୍ବର ମାସ 14 ତାରିଖ ଶୁକ୍ରବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ଖବର ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ଦେଖିବା ଆଜିର ପ୍ରଥମ ଖବର। 2026ରେ ଇଣ୍ଡୋନେସିଆର ବାଲିରେ ହେବ ସୁଭଦ୍ରା ଶକ୍ତି। ସୁଭଦ୍ରା ଶକ୍ତି ମହିଳା ଉଦଯାପନୀ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। 2026ରେ ଓଡ଼ିଶା ସମେତ ଇଣ୍ଡୋନେସିଆ ବାଲିରେ ଆୟୋଜିତ ହେବ ସୁଭଦ୍ରା ଶକ୍ତି ମେଳା। ଖାଲି ସେତିକି ନୁହେଁ, ଏଣିକି ପ୍ରତି ଜିଲ୍ଲାରେ ମଧ୍ୟ ଆୟୋଜିତ ହେବ ସୁଭଦ୍ରା ଶକ୍ତି ମେଳା। ସୁଭଦ୍ରା ଶକ୍ତି ମହିଳା ଉଦଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବରରେ ଦେଖିବା, ଆଉ ଥରେ ହେବ ଏଏସ୍ଓ ପରୀକ୍ଷା। ଏଏସ୍ଓ ମୁଖ୍ୟ ପରୀକ୍ଷା ହୋଇଯାଇଛି ବାତିଲ। ହାଇକୋର୍ଟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ପଦ ନିମନ୍ତେ ଗତ ଜୁଲାଇ 13ରେ ଅନୁଷ୍ଠିତ ହୋଇଥିବା ମୁଖ୍ୟ ପରୀକ୍ଷାକୁ ହାଇକୋର୍ଟ ବାତିଲ କରିଦେଇଛନ୍ତି। ପରୀକ୍ଷା ପରିଚାଳନାରେ ବିଭ୍ରାଟ ହୋଇଥିବା ସନ୍ଦେହ କରି ହାଇକୋର୍ଟ ରେଜିଷ୍ଟ୍ରାର ଏହି ପରୀକ୍ଷାକୁ ବାତିଲ କରିଥିବା ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଡିସେମ୍ବର 7ରେ ସାନି ପରୀକ୍ଷା କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଏଏସ୍ଓ ପଦବୀରେ ନିଯୁକ୍ତି ଲାଗି ପ୍ରାଥମିକ ପରୀକ୍ଷାରେ 7113 ଜଣ ପରୀକ୍ଷାର୍ଥୀ ମୁଖ୍ୟ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଗତ ଜୁଲାଇ 13ରେ ମୁଖ୍ୟ ପରୀକ୍ଷା କରାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆରମ୍ଭ ହେଲା ଆବେଦନ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା OAVET 2026 ଏବଂ ଓଡ଼ିଶା ଖଣି ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା OMAVET 2026 ପାଇଁ ଅନଲାଇନ୍ ଫର୍ମ ପୂରଣ ଗୁରୁବାରଠାରୁ ଆରମ୍ଭ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବା BSE Odisha ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଶିକ୍ଷାବର୍ଷ 2026-27 ପାଇଁ ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମଲେଖା ଏବଂ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ଖାଲି ଥିବା ଆସନରେ ପାର୍ଶ୍ୱ ପ୍ରବେଶ ବା ଲାଟରାଲ ଏଣ୍ଟ୍ରି ପାଇଁ OAVET 2026ର ଫର୍ମ ପୂରଣ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବରରେ ଦେଖିବା, ଆସନ୍ତା 20ରୁ ଆରମ୍ଭ ହେବ ଧାନ କିଣା। ଆସନ୍ତା 20 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ତେବେ ବରଗଡ଼ ଜିଲ୍ଲାରୁ ହିଁ ଧାନ କିଣା ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ସେ କହିଛନ୍ତି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି କରାଯିବ। ତେବେ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଭିନ୍ନକ୍ଷମ ଶିଶୁଙ୍କ ପାଇଁ ହେବ ସର୍ଭେ। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡ଼ି କର୍ମୀ। ଏଥିପାଇଁ ଅଙ୍ଗନବାଡ଼ି କର୍ମୀକୁ ଦିଆଯିବ 500 ଟଙ୍କାର ପ୍ରୋତ୍ସାହନ ରାଶି। ଜନ୍ମରୁ 6 ବର୍ଷ ମଧ୍ୟରେ ଥିବା ଭିନ୍ନକ୍ଷମ ଶିଶୁଙ୍କର କରାଯିବ ସର୍ଭେ। ଚିହ୍ନଟ ଶିଶୁଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ କରାଯିବ ସାମିଲ। NEP 2020, RPWD act 2016ରେ କରାଯିବ ସାମିଲ। ସର୍ଭେ ଠିକ୍ ଭାବରେ ହେଇଛି କି ନାହିଁ ଅଧିକାରୀମାନେ ମଧ୍ୟ ଯାଞ୍ଚ କରିବେ। ଆସନ୍ତା ଏକ ମାସ ମଧ୍ୟରେ ଶେଷ ହେବ ଏହି ସର୍ଭେ ପ୍ରକ୍ରିୟା। ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀରେ ଓଡ଼ିଶା 2026 ବଜେଟ୍। ରାଜ୍ୟ ସରକାର 2026-27 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2026 ଫେବୃଆରୀ ତୃତୀୟ ସପ୍ତାହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ଆସନ୍ତା ଡିସେମ୍ବର 21 ତାରିଖରୁ 2026 ଜାନୁଆରୀ 5 ପର୍ଯ୍ୟନ୍ତ ପ୍ରାକ୍ ବଜେଟ୍ ଆଲୋଚନା ଏବଂ ଫେବୃଆରୀ 6 ତାରିଖରେ ବିଭିନ୍ନ ପ୍ରମୁଖ ବିଭାଗର ସଚିବଙ୍କ ସହ ମୁଖ୍ୟ ସଚିବ ଏବଂ ଉନ୍ନୟନ କମିଶନ ବୈଠକ କରିବେ। ଫେବୃଆରୀ 7 ତାରିଖରୁ 10 ତାରିଖ ମଧ୍ୟରେ ମନ୍ତ୍ରୀ ପରିଷଦ ବାର୍ଷିକ ବଜେଟକୁ ଅନୁମୋଦନ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ବ୍ୟାଙ୍କରୁ ଋଣ ପାଇବା ହେବ ବଡ଼ ସହଜ।
ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗ ଆଜି ନୂଆଦିଲ୍ଲୀର ଜନସମର୍ଥ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଜର୍ଣ୍ଣି ଷ୍ଟାର୍ଟଅପ୍ ଆରମ୍ଭ କରିଛି। ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକର ଏକ ସମୀକ୍ଷା ବୈଠକରେ ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗରାଜୁ ଏହି ପୋର୍ଟାଲକୁ ଆରମ୍ଭ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଏହି ପୋର୍ଟାଲ ଷ୍ଟାର୍ଟଅପ୍ ଗୁଡ଼ିକୁ ସମସ୍ତ ସରକାରୀ କ୍ଷେତ୍ରର ବ୍ୟାଙ୍କରୁ ଋଣ ପାଇବା ପାଇଁ ଏକ ଡିଜିଟାଲ ପ୍ଲାଟଫର୍ମ ପ୍ରଦାନ କରେ ଏବଂ ଏହି ପୋର୍ଟାଲ ଷ୍ଟାର୍ଟଅପ୍ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା ଅଧୀନରେ 20 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ମଧ୍ୟ କରେ। ଏବେ ଦେଖିବା ପରବର୍ତ୍ତୀ ଖବର। ରସଗୋଲାକୁ ନେଇ ପୁଣି ପ୍ରଶଂସା ସାଉଁଟିଲା ଓଡ଼ିଶା। ଓଡ଼ିଶାର ରସଗୋଲା ଭାରି ସ୍ୱାଦ। ପାହାଡ଼ରେ ରସଗୋଲା ଖାଇ ଖୁସିରେ ବିଭୋର ହେଲେ କେନ୍ଦ୍ର କୃଷିମନ୍ତ୍ରୀ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ପାହାଡ଼ଠାରେ ଥିବା ମିଷ୍ଟାନ୍ନ ଭଣ୍ଡାରରେ ରସଗୋଲା ଖାଇଥିଲେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଉ ଏହାର ସ୍ୱାଦକୁ ବେଶ ପ୍ରଶଂସା ମଧ୍ୟ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ଭଙ୍ଗାଯିବ ଜବାହରଲାଲ ନେହେରୁ ଷ୍ଟାଡିୟମ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ପାଇଁ ବଡ଼ ଯୋଜନା। ଦିଲ୍ଲୀରେ ନିର୍ମାଣ ହେବ ସ୍ପୋର୍ଟସ ସିଟି। ଏନେଇ ବଡ଼ ଧରଣର ଯୋଜନା କରିଛି ଖେଳ ମନ୍ତ୍ରଣାଳୟ। ଖେଳ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦିଲ୍ଲୀର ପ୍ରସିଦ୍ଧ ଜବାହରଲାଲ ନେହେରୁ ଷ୍ଟାଡିୟମକୁ ଭାଙ୍ଗି ଦିଆଯିବ ଏବଂ ସେହି ସ୍ଥାନରେ ନିର୍ମାଣ ହେବ ସ୍ପୋର୍ଟସ ସିଟି। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଥିବା ସ୍ଥାନରେ ନୂତନ ସ୍ପୋର୍ଟସ ସିଟି 102 ଏକର ଅଞ୍ଚଳରେ ନିର୍ମାଣ କରାଯିବ। ଏହା କତାର ଓ ଅଷ୍ଟ୍ରେଲିଆ ଭଳି ଦେଶରେ ବ୍ୟବହାର କରାଯାଉଥିବା ଆଧୁନିକ ଖେଳ ମଡେଲ ଢାଞ୍ଚାରେ ନିର୍ମାଣ କରାଯିବ। ଦେଖିବା ଆଜିର ଶେଷ ଖବର। ଏକା ସହ ଦେଖିବେ ସୂର୍ଯ୍ୟ ଏବଂ ଚନ୍ଦ୍ର। ତାଇୱାନର ଏକ ସୁନ୍ଦରତମ ହ୍ରଦ ସନମୁନ୍ ଲେକ୍। ଏହାର ଖାସ୍ କଥା ହେଉଛି, ଅଲଗା ଅଲଗା ଜାଗାରୁ ଦେଖିଲେ ଏହାର ଆକାର ବଦଳିଯାଏ ଏବଂ ଅଲଗା ମଧ୍ୟ ଦେଖାଯାଏ। ଏହି ହ୍ରଦଟିକୁ ଚାରିପାଖରୁ ପାହାଡ଼ ଘେରି ରହିଛି। ଏହାକୁ ପୂର୍ବ ଦିଗରୁ ଦେଖିଲେ ଏହା ସୂର୍ଯ୍ୟଙ୍କ ଭଳି ଦୃଶ୍ୟମାନ ହୋଇଥାଏ। ଯଦି ଏହାକୁ ପୁଣି ଥରେ ପଶ୍ଚିମ ଦିଗରୁ ଦେଖିବେ, ତେବେ ଏହାର ଆକାର ଆପଣଙ୍କୁ ଅର୍ଦ୍ଧ ଚନ୍ଦ୍ରମା ଭଳି ଦୃଶ୍ୟମାନ ହେବ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଆକାର ଏପରି ଦେଖାଯିବାରୁ ଏକା ସାଙ୍ଗରେ ଏହାର ନାଁ ସନମୁନ୍ ଲେକ୍ ବୋଲି ରଖାଯାଇଛି। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।